ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀର ସାମାଜିକ ପାଠର ଏକ ନୂତନ ଅଧ୍ୟାୟ ପଢ଼ିବା। ତାହେଲେ ଏହି ନୂତନ ଅଧ୍ୟାୟରେ କ'ଣ ପଢ଼ିବା ତା ପୂର୍ବରୁ ମୁଁ ତୁମକୁ ଗୋଟେ ସାଉଣ୍ଡ ଶୁଣାଉଛି। ଶୁଣିଲ ପିଲାମାନେ? ତାହେଲେ ଏ ସାଉଣ୍ଡଟି କାହାର, ଏ ବିଷୟରେ ଆମେ ପରେ ଆଲୋଚନା କରିବା। ମୁଁ ତୁମକୁ ଏବେ ଗୋଟେ ଗପ ଶୁଣାଉଛି। ଗୋଟିଏ ଗାଁରେ ସୁନ୍ଦର ଖେଳ ପଡ଼ିଆଟିଏ ଥିଲା। ସେଇ ଖେଳ ପଡ଼ିଆଟିରେ ଦିନେ ସନ୍ଧ୍ୟାରେ ପିଲାମାନେ କବାଡ଼ି ଖେଳୁଥିଲେ। ସେ ଖେଳ ପଡ଼ିଆ ଚାରିପାର୍ଶ୍ୱରେ ସୁନ୍ଦର ସୁନ୍ଦର ଘାସ ହେଇଥିଲା। ସେଇ ଗାଁର ନଟ ମଉସା ବୋଲି ଜଣେ ଲୋକ ସେଇଠି ଘାସ କାଟୁଥିଲେ। ପିଲାମାନେ ଖେଳି ସାରିଲା ପରେ ସନ୍ଧ୍ୟା ହେଲା ବେଳେ ସମସ୍ତେ ଯିଏ ଯାହା ଘରକୁ ଯିବାକୁ ବାହାରିଥାନ୍ତି। ଠିକ୍ ଏହି ସମୟରେ କିଏ ପଡ଼ିଯିବାର ଶବ୍ଦ ଶୁଭିଲା। ପିଲାମାନେ ଚାରିଆଡ଼େ ଦେଖିଲେ, କିନ୍ତୁ କାହାରିକୁ ଦେଖିପାରିଲେ ନାହିଁ। ତାପରେ ଖୋଜାଖୋଜି କଲାବେଳେ ଦେଖିଲେ ଗୋଟେ ଚାନ୍ଦିନୀ ନଥିବା କୂଅ ଭିତରକୁ ନଟ ମଉସା ଗଳି ପଡ଼ିଛନ୍ତି। ପିଲାମାନେ କ'ଣ କରିବେ ଭାବି ବ୍ୟସ୍ତ ହେଇପଡ଼ିଲେ। ଏତିକି ବେଳେ ଦୁଇ ଜଣ ପିଲା ଧାଇଁ ଯାଇ ଦଉଡ଼ି ଆଣି କୂଅ ଭିତରକୁ ପକାଇଲେ। କିନ୍ତୁ ଛୋଟ ଛୋଟ ପିଲା, ତେଣୁ ସେମାନେ ନଟ ମଉସାଙ୍କୁ କୂଅରୁ ବାହାର କରିପାରିଲେ ନାହିଁ। ଏହି ସମୟରେ ଆଉ ଜଣେ ପିଲା ଦୌଡ଼ି ଯାଇ ତା କାକାଙ୍କୁ ଏ ବିଷୟରେ କହିଲା ଯେ ନଟ ମଉସା କୂଅରେ ଗଳି ପଡ଼ିଛନ୍ତି। ଏହା ଶୁଣି ତାର କାକା ଘର ଭିତରକୁ ଦୌଡ଼ି ଯାଇ ମୋବାଇଲ ଆଣି ଗୋଟିଏ ନମ୍ବର ଡାଏଲ୍ କଲେ। ସେ ନମ୍ବରଟି କ'ଣ? 101। ତାହେଲେ ପିଲାମାନେ କହିଲ, ସେ କାହାକୁ ଫୋନ୍ କରିଥିବେ? ଏଇ 101 ନମ୍ବରଟି କେଉଁଠି ଲାଗିଥିବ? ତାହେଲେ ସେ ଯେଉଁ କାର୍ଯ୍ୟାଳୟକୁ ଫୋନ୍ କରିଥିଲେ ସେଇଟା ହେଉଛି ଦମକଳ କେନ୍ଦ୍ର। ତାପରେ ସେ ଫୋନ୍ କଲା ପରେ ଦମକଳ କେନ୍ଦ୍ରର ଗାଡ଼ି ଘଣ୍ଟି ବଜାଇ ବଜାଇ ଆସି ପହଞ୍ଚି ନଟ ମଉସାଙ୍କୁ କୂଅ ଭିତରୁ ଉଦ୍ଧାର କଲା। ପିଲାମାନଙ୍କ ସାହସିକତା ଯୋଗୁଁ ନଟ ମଉସା କୂଅ ଭିତରୁ ଉଦ୍ଧାର ହେଲେ। ନଟ ମଉସା ପିଲାମାନଙ୍କ ଉପରେ ବହୁତ ଖୁସି ହେଲେ। ତାହେଲେ ପିଲାମାନେ ଜାଣିଲ ଯେ କୂଅରେ ଯଦି କିଏ ଗଳି ପଡ଼ିଥାନ୍ତି ତାହେଲେ ଦମକଳ କେନ୍ଦ୍ର ତାଙ୍କୁ ସାହାଯ୍ୟ କରେ। ତାହେଲେ ଦମକଳ କେନ୍ଦ୍ର କ'ଣ, ଦମକଳ କେନ୍ଦ୍ରର କାର୍ଯ୍ୟ କ'ଣ, ଦମକଳ କେନ୍ଦ୍ରରେ କେଉଁ କେଉଁ କର୍ମଚାରୀ ଥାଆନ୍ତି, ଏଇସବୁ ବିଷୟ ଆମେ ଜାଣିବା। ଏବେ କହିଲ ପିଲାମାନେ, ମୁଁ ତୁମକୁ ଯେଉଁ ଫାର୍ଷ୍ଟରେ ସାଉଣ୍ଡ ଶୁଣେଇଥିଲି ସେଇଟା କାହାର? ସେଇଟା ହେଉଛି ଦମକଳ ଗାଡ଼ିର। ତାହେଲେ ଦମକଳ ଗାଡ଼ି ଆସିଲା ବେଳେ ସେଇଭଳି ସାଇରନ୍ ବଜାଇ ବଜାଇ ଆସିଥାଏ। ତାହେଲେ ଦମକଳ ଗାଡ଼ିରେ ଆଉ କ'ଣ କ'ଣ ଥାଏ ଦେଖିବା ଆମେ। ଦମକଳ ଗାଡ଼ିରେ ପାଣି ପମ୍ପ ଥାଏ। ପାଣି ପମ୍ପ ସାହାଯ୍ୟରେ ପାଣି ଉଠାଯାଏ ଏବଂ ନିଆଁ ଲାଗିଥିବା ସ୍ଥାନରେ ପାଣି ପକାଇ ଲିଭାଯାଏ। ଆଉ କ'ଣ ଥାଏ? ଦମକଳ ଗାଡ଼ିରେ ସିଡ଼ି ଥାଏ। ସେ ସିଡ଼ି ଦ୍ୱାରା ଉଚ୍ଚ ଜାଗାକୁ ଉଠି ଦମକଳ ବାହିନୀ ନିଆଁ ଲିଭାଇଥାନ୍ତି। ଆଉ କ'ଣ ଥାଏ? ପାଣି ପାଇପ୍ ଥାଏ। ଦମକଳ ଗାଡ଼ିରେ ଯେଉଁ ପାଣି ସେମାନେ ଟାଙ୍କିରେ ଆଣିଥାନ୍ତି, ସେ ପାଣି ସରିଗଲା ପରେ ଯଦି ନିଆଁ ନ ଲିଭେ ତାହେଲେ ଆଖପାଖ କୂଅ, ପୋଖରୀ, ନଦୀ, ନାଳ ଇତ୍ୟାଦିରୁ ପାଣି ଆଣି ସେମାନେ ନିଆଁ ଲିଭାଇଥାନ୍ତି। ଆଉ କ'ଣ? ଆଉ ଦମକଳ ଗାଡ଼ିରେ ରସି ଥାଏ। ଆଉ କ'ଣ ଥାଏ ଦମକଳ ଗାଡ଼ିରେ? ଦମକଳ ଗାଡ଼ିରେ ଆଉ ଗୋଟେ ଥାଏ କାର୍ବନ ଡାଇଅକ୍ସାଇଡ଼ ସିଲିଣ୍ଡର। ସେଥିରେ କ'ଣ କରାଯାଏ? ସେଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଭର୍ତ୍ତି ହେଇକି ଥାଏ। ତାହେଲେ ଆମେ ପ୍ରଶ୍ୱାସରେ ଅମ୍ଳଜାନ ଗ୍ୟାସ୍ ନେଉଛେ, ନିଶ୍ୱାସରେ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛେ। ତାହେଲେ ଏଇ ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଜଳାଇବାରେ ସାହାଯ୍ୟ କରେ ଏବଂ ନିଆଁ ଲିଭେଇବାରେ ମଧ୍ୟ ସାହାଯ୍ୟ କରେ। ତାହେଲେ ଏହା ସାହାଯ୍ୟରେ ଯେଉଁଠି ନିଆଁ ଲାଗିଥାଏ, ଯଦି ଏଇ ଗ୍ୟାସ୍କୁ ପ୍ରୟୋଗ କରାଯାଏ, ତାହେଲେ ନିଆଁ ସାଙ୍ଗେ ସାଙ୍ଗେ ଲିଭିଯାଏ। ତାହେଲେ ଆଉ କ'ଣ ଥାଏ ଦମକଳ ଗାଡ଼ିରେ? ଦମକଳ ଗାଡ଼ିରେ ଗୋଟେ ବଡ଼ ଘଣ୍ଟି ଲାଗିଥାଏ। କ'ଣ ପାଇଁ ନା ଦମକଳ ଗାଡ଼ିରେ ଯେଉଁ ଘଣ୍ଟିଟା ଲାଗିଥାଏ, ସେ ଯେତେବେଳେ ଦମକଳ କେନ୍ଦ୍ରରୁ ବାହାରିକି ଆସେ, ସାଇରନ୍ ବଜେଇ ବଜେଇ ବଡ଼ ଘଣ୍ଟିର ଟନ୍ ଟନ୍ ଶବ୍ଦ କରି କରି ଆସେ, ସେତେବେଳେ ସମସ୍ତେ ସତର୍କ ହେଇଯାଆନ୍ତି ଯେ କେଉଁଠି କ'ଣ ବିପଦ ପଡ଼ିଛି। ତେଣୁ ଦମକଳ କେନ୍ଦ୍ର ଗାଡ଼ିକୁ ରାସ୍ତା ଛାଡ଼ି ଦିଅନ୍ତି ଅନ୍ୟ ଗାଡ଼ିମାନେ। ଫଳରେ ସେ ଜଲ୍ଦି ଯାଇ ସେଇ ବିପଦ ସ୍ଥାନକୁ ପହଞ୍ଚିଯାଏ, ନିଆଁ ଲିଭେଇଥାଏ। ତାପରେ ଏବେ ଦେଖିବା ସେ ଦମକଳ ଗାଡ଼ିରେ ଦମକଳ ବାହିନୀ, ଦମକଳ କେନ୍ଦ୍ରର ଲୋକମାନେ ବା କର୍ମଚାରୀମାନେ କେଉଁ କେଉଁ ପୋଷାକ ପିନ୍ଧିଥାନ୍ତି। ତାହେଲେ ଦମକଳ କେନ୍ଦ୍ରର କର୍ମଚାରୀମାନେ ସାଧାରଣତଃ ତାଙ୍କ କାର୍ଯ୍ୟାଳୟରେ ଖାକି ପୋଷାକ ପିନ୍ଧିଥାନ୍ତି, କିନ୍ତୁ ସେମାନେ କୌଣସି ବିପଦରୁ ଉଦ୍ଧାର କରିବାକୁ ଗଲାବେଳେ ଅଲଗା ଅଲଗା ଡ୍ରେସ୍ ପିନ୍ଧନ୍ତି। ଯେମିତି ପିଲାମାନେ, ତମେ ଘରେ ଗୋଟିଏ ଅଲଗା ପ୍ରକାର ଡ୍ରେସ୍ ପିନ୍ଧିଥାଅ, କୌଣସି ଯାନିଯାତ୍ରାକୁ ଗଲାବେଳେ ଅଲଗା ପ୍ରକାର ଡ୍ରେସ୍ ପିନ୍ଧ, ସ୍କୁଲକୁ ଗଲାବେଳେ ୟୁନିଫର୍ମ ପିନ୍ଧ, ଠିକ୍ ସେଇଭଳି ସେମାନେ ନିଆଁ ଲିଭେଇବାକୁ ଗଲାବେଳେ ହଳଦିଆ ରଙ୍ଗର ସୂତା ଏବଂ ମୋଟା କପଡ଼ାର ଡ୍ରେସ୍ଟିଏ ପିନ୍ଧିଥାନ୍ତି, କାହିଁକି ନା ସୂତା ପୋଷାକରେ ଜଲ୍ଦି ନିଆଁ ଲାଗେ ନାହିଁ। ଯେତେବେଳେ ବନ୍ୟାରେ ଲୋକ ଭାସି ଯାଉଥାନ୍ତି, ତାଙ୍କର ଉଦ୍ଧାର ପାଇଁ, କୂଅରେ କିମ୍ବା ପୋଖରୀରେ ମଣିଷ ବା ପଶୁ ପଡ଼ିଯାଇଥିଲେ ତାଙ୍କର ଉଦ୍ଧାର ପାଇଁ, ବେଳେବେଳେ ଭୂମିକମ୍ପ ହେଇଯାଏ, ସେତେବେଳେ ଲୋକଙ୍କର ଉଦ୍ଧାର ପାଇଁ, କିମ୍ବା ଅନ୍ୟାନ୍ୟ ବିପଦ, ସୁନାମି, ଏଇସବୁ ଅନ୍ୟାନ୍ୟ ବିପଦର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ସେମାନେ ଯାଆନ୍ତି, ସେତେବେଳେ ସେମାନେ ହଳଦିଆ ରଙ୍ଗର ଟି ସାର୍ଟ ଏବଂ ନାଲି ପ୍ୟାଣ୍ଟ ଖଣ୍ଡେ ପିନ୍ଧନ୍ତି। ଯେତେବେଳେ ଦମକଳ କେନ୍ଦ୍ରକୁ ଏସବୁ ବିପଦ ପାଇଁ ଫୋନ୍ ଯାଏ, ଦମକଳ କେନ୍ଦ୍ର ବାହିନୀ ଗୋଟେ ସାଇରନ୍ ବଜାନ୍ତି। ସେଇ ସାଇରନ୍ ବଜାଇଲା ପରେ ସମସ୍ତ କର୍ମଚାରୀ ସାଙ୍ଗେ ସାଙ୍ଗେ ସତର୍କ ହୋଇ ତାଙ୍କର ସ୍ୱତନ୍ତ୍ର ପୋଷାକ ପିନ୍ଧି ସାଙ୍ଗେ ସାଙ୍ଗେ ଗାଡ଼ିରେ ବାହାରି ଯାଆନ୍ତି। ତାହେଲେ ଦମକଳ ବାହିନୀ କ'ଣ କ'ଣ କାର୍ଯ୍ୟ କରନ୍ତି ମୁଁ ତୁମକୁ କହିଲି। ଦମକଳ ବାହିନୀ ନିଆଁ ଲିଭାନ୍ତି, ତାପରେ ବନ୍ୟା, ବାତ୍ୟା, ଭୂମିକମ୍ପ ଆଦି ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ଉଦ୍ଧାର କରନ୍ତି। ଆଉ କ'ଣ? କୂଅ, ପୋଖରୀ, ନଦୀରେ ବୁଡ଼ି ଯାଉଥିବା ମନୁଷ୍ୟ ଓ ପଶୁଙ୍କୁ ମଧ୍ୟ ଉଦ୍ଧାର କରନ୍ତି ଏବଂ ଉଚ୍ଚ ସ୍ଥାନରେ ଫସି ଯାଇଥିବା ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରନ୍ତି। ତାହେଲେ ଦମକଳ କେନ୍ଦ୍ରରେ ଥିବା କର୍ମଚାରୀମାନେ କିଏ କିଏ, ସେ ବିଷୟରେ ଆମେ ଜାଣିନେ। ତାହେଲେ ସେ ବିଷୟରେ ଜାଣିବା। ତାହେଲେ ଦମକଳ କେନ୍ଦ୍ରରେ fireman, middle fireman, station officer ଇତ୍ୟାଦି ଥାନ୍ତି। ତାହେଲେ ଷ୍ଟେସନ୍ ଅଫିସର ହେଉଛନ୍ତି ଦମକଳ କେନ୍ଦ୍ରର ମୁଖ୍ୟ। ଯେପରି ଡାକଘରର ମୁଖ୍ୟ ଡାକ ମାଷ୍ଟର, ଥାନାର ମୁଖ୍ୟ ଇନ୍ସପେକ୍ଟର, ସେଇଭଳି ଦମକଳ କେନ୍ଦ୍ରର ମୁଖ୍ୟ ଷ୍ଟେସନ୍ ଅଫିସର। ଫାୟାରମ୍ୟାନ୍, ଫାୟାରମ୍ୟାନ୍ କହିଲେ ତୁମେ ବୁଝିପାରୁଥିବ, ନିଆଁ ଲିଭାଳି। ଏମାନେ ସବୁ ବିପଦରୁ ଉଦ୍ଧାର କରନ୍ତି। ନିଆଁ ଲିଭେଇବାରେ, ବନ୍ୟାରେ, ବାତ୍ୟାରେ, କୂଅରେ ପଡ଼ିଯାଇଥିଲେ, ଉଚ୍ଚ ସ୍ଥାନରେ ଫସି ଯାଇଥିଲେ, ଏମାନେ ସବୁ ଯାଇକି ଉଦ୍ଧାର କରନ୍ତି। ତାହେଲେ ମିଡ଼ିଲ୍ ଫାୟାରମ୍ୟାନ୍ କ'ଣ କରନ୍ତି? ଏମାନେ ବିଭିନ୍ନ ବିପତ୍ତିରୁ ରକ୍ଷା କରିବା ପାଇଁ ଯୋଜନା କରନ୍ତି। ତାହେଲେ ପିଲାମାନେ, ଆମେ ଜାଣିଲେ ଦମକଳ କେନ୍ଦ୍ର ବିଷୟରେ। ତାହେଲେ ଦମକଳ କେନ୍ଦ୍ରର କାର୍ଯ୍ୟାଳୟର ନାମ ଅଗ୍ନି ସମ ସେବା କେନ୍ଦ୍ର। ତାହେଲେ ଏଇ ଦମକଳ ଗାଡ଼ିର ରଙ୍ଗ ନାଲି। ଦମକଳ କେନ୍ଦ୍ରର ଫୋନ୍ ନମ୍ବର 101 ବା 101। ଏହି ନମ୍ବରରେ ଫୋନ୍ କଲେ ଦମକଳ ବାହିନୀ ଆସି ବିପଦରୁ ଉଦ୍ଧାର କରନ୍ତି। ଦମକଳ ଗାଡ଼ିରେ ପାଣି ପମ୍ପ, ସିଡ଼ି, ନିଆଁ ଲିଭାଳି, ପାଣି ପାଇପ୍, ରସି ଇତ୍ୟାଦି ଥାଏ ଏବଂ ସେଥିରେ ଏକ ବଡ଼ ଘଣ୍ଟି ଲାଗିଥାଏ, ଯେଉଁଟା ଦମକଳ ଗାଡ଼ି ଆସିଲା ବେଳେ ବାଜିଥାଏ। ଫଳରେ ଲୋକମାନେ ଦମକଳ ଗାଡ଼ିକୁ ବାଟ ଛାଡ଼ି ଦେଇଥାନ୍ତି।